ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ସେଇଟା ହେଉଛି ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍। ଆଉ ମୁଁ ଯେଉଁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କରିବି, ସେଇଟା ମୋର ମାନେ ଡ୍ରେସିଂ ଟେବୁଲ୍ ଯେଉଁ ସାଇଜ୍ର, ସେଇ ହିସାବରେ ମୁଁ ଆପଣଙ୍କୁ ସେ ଅର୍ଗାନାଇଜେସନ୍ଟା ଦେଖେଇବି। କିନ୍ତୁ ଡ୍ରେସିଂ ଟେବୁଲ୍ର ଅର୍ଗାନାଇଜେସନ୍ ମୋ ହିସାବରେ ସବୁବେଳେ ବଦଳୁଥାଏ। କାହିଁକି ଯେତେବେଳେ ମାନେ କିଛି ବେଳେବେଳେ ଆପଣଙ୍କ ପାଖକୁ ନୂଆ ନୂଆ ଜିନିଷ ଆସେ, ତ ତା ପାଇଁ ଆପଣଙ୍କୁ ଡ୍ରେସିଂ ଟେବୁଲ୍ରେ ସ୍ପେସ୍ କାଢ଼ିବାକୁ ପଡ଼େ। ତ ସବୁବେଳେ ଚେଞ୍ଜ ହେଉଥାଏ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍। ଏଇଟା ମୁଁ ଫେସ୍ କରିଛି। ପୁରୁଣା ଘରେ ଯେତେବେଳକୁ ଆମର ଡ୍ରେସିଂ ଟେବୁଲ୍ ଥିଲା, ସେଇଟା ମୁଁ କେମିତି ଅର୍ଗାନାଇଜ୍ କରିକି ରଖୁଥିଲି, ଏବେ ନୂଆଟାକୁ କେମିତି ଅର୍ଗାନାଇଜ୍ କରିକି ରଖିଲି, ଏଇସବୁ ଜିନିଷ ବଦଳୁଥାଏ ଧୀରେ ଧୀରେ। ତ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କରିକି ରଖିବା ହେଉଛି ସବୁଠୁ ବଡ଼ ଡିଫିକଲ୍ଟର କାମ। କାହିଁକି କହିଲେ ଝିଅମାନେ ଦେଖିଥିବେ, ଜଲ୍ଦି ଜଲ୍ଦି ମେକଅପ୍ ହେବେ, ଜଲ୍ଦି ଜଲ୍ଦି ଇଏ ହେବେ, ଥ୍ରୋ କରିକି ପଳାନ୍ତି। ମୁଁ ବି ସେମିତି କରିକି ପଳାଏ। ତ ଧୀରେ ଧୀରେ ଭାବିଲି କି ୟାର, କିଛି ତ ଅର୍ଗାନାଇଜେସନ୍ ଜିନିଷ ୟୁଜ୍ କରାଯିବ, ଯେଉଁଟାକି ଆମର ବଢ଼ିଆ ସେ ଡ୍ର ଯାକ ମେଣ୍ଟେନ୍ ହେଇକି ରହିବ, ମ୍ୟାଚ୍ ହେଇକି ରହିବନି। ସୋ that ମାନେ ଏଇ ଜିନିଷ ଖୋଜିଲା ବେଳକୁ ସେଇଟା ମିଳୁଥିବ, ସେଇଟା ଖୋଜିଲା ବେଳକୁ ଏଇଟା ମିଳୁଥିବ, ସେମିତି ଯେମିତି ନ ହଉ। ତ ବର୍ତ୍ତମାନ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି ଅର୍ଗାନାଇଜ୍ କରିଛି। ହଁ, ଅର୍ଗାନାଇଜ୍ କରିବା ପାଇଁ କିଛି କିଛି ଜିନିଷ ରିକ୍ୱାରମେଣ୍ଟ କରେ, ଯେମିତିକି କିଛି ବକ୍ସ ହେଇଗଲା, ଆପଣଙ୍କୁ କିଛି ଆକ୍ରୋଲିକ୍ ବକ୍ସ ହେଇଗଲା କି ନହେଲେ DIY box ବନେଇ ପାରିବେ, ନହେଲେ ପ୍ଲାଷ୍ଟିକ୍ ବକ୍ସ ହେଇଗଲା, ଯେଉଁଟାକି ଆପଣଙ୍କର କୋମ୍, ଆପଣଙ୍କ ଲିପଷ୍ଟିକ୍, ଆପଣଙ୍କ ନେଲ୍ ପଲିସ୍ ଗୋଟେ ଅର୍ଗାନାଇଜ୍ ହେଇକି ରହିବ। ତ ସେସବୁ ମୁଁ କେମିତି କ'ଣ କରୁଛି, ସେଇଟା ଚାଲନ୍ତୁ ଏବେ ଦେଖିବା। ଆଉ ଗୋଟେ ଜିନିଷ ତ ଆଗରୁ କହିଦେବି, ମୁଁ ଯାହା ସବୁ ଜିନିଷ ୟୁଜ୍ କରିଛି, ସେ ସବୁ ଜିନିଷ ମାନେ ଅନଲାଇନ୍ରେ ମିଳୁଛି। ତାର ଲିଙ୍କ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ଆଉ ମୋର ଗୋଟେ ଅନଲାଇନ୍ ଷ୍ଟୋର୍ ବି ଅଛି, ଯେଉଁଟାକି ନେତ୍ରମଣି ନାଁରେ ଅଛି। ଆପଣଙ୍କୁ ତାର ବି ଲିଙ୍କ୍ ଦେଇଦେବି, ସୋ that ଆପଣ ମାନେ ମୁଁ ଯାହା ସବୁ ମାନେ କିଣିଛି ଅନଲାଇନ୍ରୁ ଆଉ ଯେଉଁଥିରେ ମୋର କନଫିଡେନ୍ସ ଅଛି ଏ ଜିନିଷଟା ବହୁତ ଭଲ ଅଛି, ମୋ ଘର ପାଇଁ ଯାହା ସବୁ ମୁଁ କିଣିଛି, ସବୁ ଯାକ ସେଇଥିରେ ଲିଷ୍ଟ ଆଉଟ୍ ହେଇକି ଅଛି। ଆପଣ ଚାହିଁଲେ ସେସବୁ ଜିନିଷକୁ ପରଚେସ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆଉ ମୋର ଡ୍ରେସିଂ ଟେବୁଲ୍ ଦେଖିବେ କେମିତି କ'ଣ ସଜାଯାଇଛି। ତ ଇଏ ଦେଖନ୍ତୁ ମୋର ଡ୍ରେସିଂ ଟେବୁଲଟା। ତ ମୁଁ ଆପଣଙ୍କୁ ଦେଖେଇବି ଏବେ, ମୋର ଏମିତି ସବୁ ଡ୍ର ହେଇକି ଅଛି, ସୋ that ମୁଁ ସବୁ ଯାକ ଜିନିଷ ଅଲଗା ଅଲଗା ଜାଗାରେ ସଜେଇକି ରଖିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ଡ୍ର ଖୋଲିକି ଓପେନ୍ କରିକି ଆପଣମାନଙ୍କୁ ଦେଖେଇବି। ମୋର ଡ୍ରେସିଂ ଟେବୁଲ୍ ଉପରେ ଦେଖନ୍ତୁ, କିଛି ବି ନାହିଁ, କେବଳ ଅଛି ଗୋଟେ ଫ୍ଲାୱାର ଭାସ୍, ଯେଉଁଟାକି ଏଇ ଯେଉଁ ଭାସ୍ଟା ମୁଁ ନେଇକି ଆସିଥିଲି, କେଉଁଠି କହିଲ, ଆମର ଚେନାପଟନା ଯେଉଁ ଯାଇଥିଲି, ପୁରା କାଠର। ଆଉ ଏଇଠି ତ ଏଇ ଯେଉଁ ଫୁଲ ଯାକ ମୁଁ ଅନଲାଇନ୍ କିଣିଥିଲି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ୟୁଜ୍ ହେବାର। ତ ମୁଁ କିଛି ସେଇଠୁ ଆଣିକି ଏଇଠି ମାନେ ଇନସର୍ଟ କରିକି ୟାକୁ ରଖିଛି। ଆଉ ଏଇଟା ହେଉଛି ପଟ୍ ପ୍ୟୁରି, ଯେଉଁଟାକି ଏଇ ଜାଗାଟାକୁ, ଏ ଡ୍ରେସିଂ ଟେବୁଲ୍ ଏରିଆକୁ ସବୁବେଳେ ମାନେ ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ଦିଏ। ତ ଏଇ ପଟ୍ ପ୍ୟୁରି ବି ମାନେ ଅନଲାଇନ୍ରେ ସବୁ ମିଳୁଛି। ତ ଏଇଟା ଆକ୍ଚୁଆଲି ମୋତେ ଆନିଭର୍ସରୀରେ ଜଣେ ଭାଇ ମୋତେ ଗିଫ୍ଟ କରିଥିଲେ। ତ ମୁଁ ସେଥିପାଇଁ ଏଇଟାକୁ ମୋତେ ରାଇଟ୍ ପ୍ଲେସ୍ ଲାଗିଲା ଡ୍ରେସିଂ ଟେବୁଲ୍ ପାଖରେ, ମୁଁ ଆଣିକି ଏଇଟାକୁ ରଖିବି, ଯାହାଫଳରେ ନିଜେ ଯେତେବେଳକୁ ରେଡ଼ି ହେଲା ବେଳକୁ ଏଇ ଯେଉଁ ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ଆସିବ ନା, ବହୁତ ନିଜକୁ ଫ୍ରେଶ୍ ଫିଲ୍ ହେବ। ତ ବର୍ତ୍ତମାନ ମୁଁ ଏବେ ଚାଲନ୍ତୁ ମୋର ଡ୍ର ଯାକ ସବୁ ଆପଣଙ୍କୁ ଓପେନ୍ କରିକି ଦେଖେଇବି। ଏଇଟା ହେଉଛି ପଟ୍ ପ୍ୟୁରି। ଆଉ ଏଇଠି ଦେଖନ୍ତୁ, ଆର ବହୁତ ମାନେ ବହୁତ ହି ବଢ଼ିଆ ଫ୍ରାଗ୍ରାନ୍ସ ଆସେ। ଆଉ ଆର ଗୋଟେ ସ୍ପ୍ରେ ବି ଆସେ, ଯେତେବେଳକୁ ଆର ଯେଉଁ ବାସ୍ନାଟା ଧୀରେ ଧୀରେ ଯାଏ, ସେତେବେଳକୁ ଗୋଟେ ସ୍ପ୍ରେ ମାରିଦେଲେ ଏଇଟା ଏଗେନ୍ ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଇଟା ଗୋଟେ ଘରେ ନିହାତି ରହିବା କଥା, ଆଉ ଆପଣଙ୍କ ଲିଭିଂ ରୁମ୍ରେ ବି ଆପଣ ଚାହିଁଲେ ଏଇଟାକୁ ରଖିପାରିବେ। ତ ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲର ମେନ୍ ଡ୍ର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ସବୁ ଯାକ ଗୋଟେ ଗୋଟେ ବକ୍ସରେ ସେଟ୍ କରିକି ରଖିଛି, କାହିଁକି ଯେ ଯାହାଫଳରେ ମୋର ସବୁ ଜିନିଷ ଅର୍ଗାନାଇଜ୍ ହେଇକି ରହିଥିବା ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଥିରେ ସବୁ ଅର୍ଗାନାଇଜ୍ କରିକି ରଖିଛି। ତ ପ୍ରଥମେ ଦେଖନ୍ତୁ, ଏଇ ବକ୍ସ ଯାକ ସବୁ ଅନଲାଇନ୍ରେ ବି ମିଳୁଛି ଆପଣଙ୍କୁ, କୌଣସି ମାନେ ମଲ୍ ବଗେରାରେ ବି ମିଳିଯିବ। ତ ଏଇଟା ହେଉଛି ଗୋଟେ ଛୋଟ ବକ୍ସ, ଯେଉଁଥିରେ କି ମୁଁ ସବୁ ନେଲ୍ ପଲିସ୍ ରଖିଛି, ଯାହାଫଳରେ ମୋର ସବୁ ନେଲ୍ ପଲିସ୍ ଅର୍ଗାନାଇଜ୍ ହେଇକି ରହିଛି। ଯେତେବେଳକୁ ମୋତେ ଯେଉଁ ନେଲ୍ ପଲିସ୍ ଡିସକାର୍ଡ଼ କରିବାର ଅଛି, ମୁଁ ଆ ଭିତରୁ ଖୋଜିକି ଡିସକାର୍ଡ଼ ବି କରିପାରୁଛି। ତ ଇଆଡ଼ୁ ସିଆଡ଼ୁ ଖେଳେଇ ହେଇକି ପଡ଼ିନି। ତ ଏଇଟା ଗୋଟେ କଣ୍ଟେନରରେ ଆମର ସବୁଯାକ ନେଲ୍ ପେଣ୍ଟ ରହିଲା। ଆଉ ଏଇଟା ଦେଖନ୍ତୁ, ମୋର ହେଉଛି କ'ଣ କହିଲେ ଲିପଷ୍ଟିକ୍ ଅର୍ଗାନାଇଜର୍। ତ ଏଇଥିରେ ମୋର ସବୁ ଲିପଷ୍ଟିକ୍ ସେଟ୍ ଯାକ ଅଛି। ଆଉ ଏଇଟା ଗୋଟେ ଆକ୍ରୋଲିକ୍ ବକ୍ସ ଯାକ, ଯେଉଁଥିରେ କି ଆପଣଙ୍କର ଲିପଷ୍ଟିକ୍ ବହୁତ ସୁନ୍ଦର ସେ ଅର୍ଗାନାଇଜ୍ ହେଇକି ରହିପାରିବ, ଲିପଷ୍ଟିକ୍ ବି ରହିପାରିବ। ଏଇଠି ଦେଖନ୍ତୁ, ମୋର ସିନ୍ଦୁର ବି ମୁଁ ଏଇଥିରେ ଅର୍ଗାନାଇଜ୍ କରିକି ରଖିଛି, ଯାହାଫଳରେ ଲିପଷ୍ଟିକ୍ ଆପଣଙ୍କୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ କେତେବେଳକୁ କେଉଁ ସେଡ଼୍ ଲଗାଇବାର ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ ଏଇଠି ମୋର 24ଟା 25ଟା ଖଣ୍ଡେ ମୋର ଏଇଠି ଲିପଷ୍ଟିକ୍ ରହିଯାଇଛି। ତାପରେ ଏଇଟା ଗୋଟେ ବକ୍ସ ଦେଖନ୍ତୁ। ଏଇ ବକ୍ସରେ ମୁଁ, ଆପଣ ଚାହିଁଲେ ସବୁ ଏକା ଏକା କଲର୍ର ରଖିପାରିବେ, ବଟ୍ କ'ଣ କହିଲେ, ମୋର ସବୁ କଲର୍ କଲର୍ କାହିଁକି ଅଛି, କେତେବେଳେ ଛୋଟ ବକ୍ସ ଆପଣଙ୍କର ଡ୍ରରେ ସେଟ୍ ହେବ, କେତେବେଳେ ବଡ଼ ବକ୍ସ ଡ୍ରରେ ସେଟ୍ ହେବ, କେଉଁଥିରେ ଅଧିକା ଜିନିଷ ଥିବ, କେଉଁଥିରେ କମ୍ ଜିନିଷ ଥିବ, ତ ସେଇସବୁ ଭାବିକି ଛୋଟ ବଡ଼ ବକ୍ସ ସେଟ୍ କରିକି ରଖିବାକୁ ପଡ଼ୁଛି। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ବକ୍ସରେ ମୋର ସବୁ ଜିନିଷ ଅଛି, ଯେଉଁଟାକି ମୁଁ ଡେଲି ୟୁଜ୍ କରେ, ଯେମିତିକି ମୋର ଫେୟାର୍ ଆଣ୍ଡ ଲଭଲି ହେଇଗଲା, ଆଉ ମୋର ମଇଶ୍ଚରାଇଜର୍ ହେଇଗଲା, ପଣ୍ଡସ୍ ପାଉଡ଼ର, ରୋଜ୍ ୱାଟର୍, ଭେସଲିନ୍, ଏଇସବୁ ଜିନିଷ ମୁଁ ଡେଲି ୟୁଜ୍ କରେ। ସେଥିପାଇଁ ମୁଁ ଗୋଟେ ଏମିତି ବକ୍ସରେ ରଖିଛି, ଯାହାଫଳରେ ଗାଧୋଇକି ଆସିଲା ପରେ ମୁଁ ଏଇଟାକୁ ଡାଇରେକ୍ଟ ବକ୍ସ ସହିତ କାଢ଼େ ଆଉ ରେଡ଼ି ହେଇଯାଏ। ତାପରେ ପୁଣି ଏ ବକ୍ସ ସହିତ ରଖିଦିଏ, ଯାହାଫଳରେ ମୋତେ ଇଜିଲି ସବୁ ଜିନିଷ ମିଳିଯାଏ। ଆଉ ଏଇଟା ହେଉଛି ମୋର ଦେଖନ୍ତୁ ବଡ଼ଟା, ଯେଉଁଟାକି ମୋର କୋମ୍, ସବୁ ଭେରାଇଟିର କୋମ୍ ଯାକ ଅଛି। ଯେମିତିକି ଏଇଟା ଦେଖିପାରୁଛନ୍ତି, ଭେଗାର ଗୋଟେ କୋମ୍, ଏଇଟା ଗୋଟେ କୋମ୍, ଯେତେ ନୂଆ ନୂଆ କୋମ୍, ପୁରୁଣା କୋମ୍ ସବୁ ଅଛି, ଏଇଠି ରଖିଦେଇଛି। ଆଉ ଏଇଟା ହେଉଛି ମୋର ସିନ୍ଦୁର ଇଏଟା, ଯେଉଁଟାକି ମାନେ ବାହାଘର ସମୟରେ ମୋ ସାଙ୍ଗ ଗୋଟେ ଦେଇଥିଲା, ତ ଏଇଟାକୁ ମୁଁ ଏଇଠି ରଖିଦେଇଛି, କାରଣ ମୁଁ ପାଉଡ଼ର ସିନ୍ଦୁର ଲଗେଇଲେ ମୋ ଚୁଟି ଟିକେ ପାଚିଯାଏ, ସେଥିପାଇଁ ମୁଁ ପାଉଡ଼ର ସିନ୍ଦୁର ଲଗାଉନି। ଆଉ ଏଇଟା ବି ବାହାଘର ପରେ ଦେଇଥିଲେ, ମାନେ ବାହାଘରରେ ଦିଅନ୍ତି ନା, ତ ଏଇସବୁ ଜିନିଷ ମୁଁ ଏଥିରେ ରଖିଦେଇଛି, କାରଣ ଛୋଟ ଛୋଟ ବକ୍ସରେ ଜାଗା ହୁଏନି, ସେଥିପାଇଁ ବଡ଼ ବଡ଼ ବକ୍ସରେ ରଖିଦେଇଛି ଏମିତି। ଆଉ ଏଇଠି ଗୋଟେ ବକ୍ସ ଦେଖନ୍ତୁ ମୋର, ଯେଉଁଥିରେ କି କ'ଣ କହିଲେ କିଛି କିଛି ଗୋଟେ ଇମିଡ଼ିଏଟ୍ ରବର ମୋତେ ଦରକାର, କ୍ଲିପ୍ସ ଦରକାର। ଏଇଠି ଦେଖନ୍ତୁ ଗୋଟେ କଟର ଅଛି। ଏଇସବୁ ଜିନିଷ ଇମିଡ଼ିଏଟ୍ ଦରକାର ହେଲାକୁ ଛୋଟ ଛୋଟ ଜିନିଷ ମୁଁ ଏମିତି ଗୋଟେ ବକ୍ସରେ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ସବୁ ଯାକ ମୋ ଶାଢ଼ୀ ପିନ୍ ଯାକ ଅଛି। ଆଉ ଏଇଟା ମୋର ଦେଖନ୍ତୁ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ଯେଉଁ ପିଲରଟା, ଏଇଟା ଆମର ସବୁବେଳେ ଥାଏ, କାରଣ ତାଙ୍କର ଟିକେ ଅଧିକା ବ୍ଲାକ୍ ହେଡ଼୍ସ ହୁଏ ତ ମୋ ହଜବେଣ୍ଡଙ୍କର, ତ ଏଇଟା ମୁଁ ଗୋଟେ ରଖିଥାଏ, ଯେଉଁଟାକି ସେ ଇଜିଲି ଖୋଜିପାରିବେ। ଆଉ ଏଇଟା ହେଉଛି ଗୋଟେ ୱାଇପର୍, ସାନିଟାଇଜ୍ ୱାଇପ୍ସଟା ରଖିଛି ଉପରେ, ଯେଉଁଟାକି ଇମିଡ଼ିଏଟ୍ ୱାଇପର୍ ମୋତେ ଦରକାର ହେଲେ ମୁଁ ତାକୁ କାଢ଼ିଦିଏ। ଆଉ ଏଇଥିରେ ହେଉଛି ମୋର ମଙ୍ଗଳସୂତ୍ର ରହିଛି। ଦେଖନ୍ତୁ, ମାନେ ଟିକେ ସୁନା ଜିନିଷ ଯାକ ମୋର ଯଦି ରଖିବାର ଅଛି, ମୁଁ ଏଇଥିରେ ରଖେ, କାରଣ ମୋ ମଙ୍ଗଳସୂତ୍ର ଟିକେ ଏଇଠି ଛିଡ଼ି ଯାଇଛି, ତ ମୁଁ ସେଥିପାଇଁ ଏଇଥିରେ କେୟାରଫୁଲି ରଖିଦେଇଛି। ଆଉ ଏଇଟା ତ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଭିଡ଼ିଓରେ ଦେଖେଇଥିଲି, ମୁଁ ଯେତେକୁ କାଟିକି ପକାଉଥିଲି। ଡ୍ର ମାନଙ୍କରେ ଏଇଟା ପକେଇକି ରଖନ୍ତୁ, ଯାହାଫଳରେ ଆପଣଙ୍କ ଡ୍ର ପୁରା କ୍ଲିନ୍ ହେଇକି ରହିବ, ଆଉ ଯେଉଁଟାକି ଆଉ ଆପଣଙ୍କର ସବୁ ଜିନିଷ ଖସିବନି ମଧ୍ୟ, କାରଣ ଏଇଟା ହେଉଛି ଆଣ୍ଟି ସ୍କିଡ୍ ମ୍ୟାଟ୍, ତ ଏଥିରେ କିଛି ଖସିବନି। ଆଉ ଯଦି ଏଇଟା ବହୁତ ୱାଟର ପ୍ରୁଫ୍, ଯଦି ଗନ୍ଧିଆ ହେଇଗଲା, ପାଉଡ଼ର ଫାଉଡ଼ର ପଡ଼ିଗଲା, ଆପଣ ଆରାମସେ ଏଇଟାକୁ ୱାଇପ୍ କରିପାରିବେ। ତ ଏଇ ଡ୍ରରେ ମୋର ମେନ୍ ମେନ୍ ଏତିକି ଜିନିଷ ଅଛି। ଆଉ ଏଇଟାକୁ ମୁଁ ଏମିତି ଭିତରେ ରଖିଛି, କାହିଁକି ଯେ ପାନିଆ ଗୁଡ଼ା ବାହାରେ ରହିଲେ, ବାହାରେ ଦେଖାଗଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପାନିଆକୁ ଭିତରେ ରଖିଦେଇଛି। ଆଉ ଏଇଠି ସୁନା ଜିନିଷଟା ତ ମୁଁ ସେଥିପାଇଁ ଏଇଟାକୁ ଟିକେ ଭିତରେ ପଶାଇ ଦେଉଛି। ଆଉ ଏଠି ମୋର ରହିଲା ନେଲ୍ ପେଣ୍ଟ। ତ ଏଇଟା ହେଉଛି ମେନ୍ ଡ୍ର, ମୋର ଏମିତି ସଜାଇକି ରଖାହେଇଛି। ତ ବର୍ତ୍ତମାନ ମୁଁ ଦେଖେଇବି ମୋର ଏଇ ମେନ୍ ଡ୍ରର ଲେଫ୍ଟ ସାଇଡ଼୍ରେ ଯେଉଁ ଡ୍ର ଅଛି, ତାକୁ ମୁଁ କେମିତି ଅର୍ଗାନାଇଜ୍ କରିକି ରଖିଛି। ଆଉ ଏଇ ଡ୍ରରେ ମୋର ସବୁ ଇୟରିଙ୍ଗସ୍ ଯାକ ଅଛି। ଆଉ ଇୟରିଙ୍ଗସ୍ ଯାକ ଦେଖନ୍ତୁ, ମୁଁ ସବୁ ଯାକ ଅଲଗା ଅଲଗା ବକ୍ସରେ ସେଟ୍ କରିକି ରଖିଛି। ଯେମିତି ଗୋଟେ ବଡ଼ ବଡ଼ ଇୟରିଙ୍ଗସ୍ ଯାକ ଏମିତି ଗୋଟେ ବଡ଼ ବଡ଼ ବକ୍ସରେ ରଖିଛି, ଯେଉଁଟାକି ଛୋଟ ବକ୍ସରେ ଜାଗା ହେବନି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ବକ୍ସ, ଯେଉଁଟାକି ସବୁ ବଡ଼ ବଡ଼ ଇୟରିଙ୍ଗସ୍ ଯାକ ଅଛି। ଆଉ ଏଇସବୁ ବକ୍ସ ଅନଲାଇନ୍ରେ ବି ମିଳିଯାଉଛି, ଆଉ ଆପଣ କୌଣସି ସପ୍କୁ ଗଲେ ବି, ଆପଣଙ୍କୁ ଯେମିତି ସୁପର ମାର୍କେଟ, ଅଲମାର୍ଟ, ଏମିତି ସବୁ ଜାଗାକୁ ଗଲେ ବି ଆପଣଙ୍କୁ ମିଳିଯିବ। ଆଉ ଇଏ ଦେଖନ୍ତୁ ମୋର ଇୟରିଙ୍ଗସ୍ ଅର୍ଗାନାଇଜରର ବକ୍ସଟା, ଆଉ ଏଇଟା ବି ଅନଲାଇନ୍ ମିଳିଯିବ। ଆଉ ଏଇଠି ମୋର ସବୁ ଇୟରିଙ୍ଗସ୍ ଏମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି, ଯେତେବେଳକୁ ମୋତେ ଦରକାର, ଯେଉଁଟା ଦରକାର, ମୁଁ ଇମିଡ଼ିଏଟ୍ ତାକୁ କାଢ଼ିପାରେ। ଆଉ କେତେବେଳେ ଟାଇମ୍ ହେଲେ ମୁଁ ମୋର ଇୟରିଙ୍ଗସ୍ କଲେକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ବି ଆଉ ଗୋଟେ ବକ୍ସ, ସେଇ ବକ୍ସଟା ଫୁଲ୍ ହେଇଗଲାଣି, ତ ସେଥିପାଇଁ ଆଉ ଗୋଟେ ବକ୍ସ ବି ମୁଁ ରଖିଛି। ଏଇଥିରେ ବି ମୋର କିଛି କିଛି ଇୟରିଙ୍ଗସ୍ ସବୁ ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଆଙ୍କଲେଟ୍। ମୁଁ ଏମିତି ଗୋଟେ ବକ୍ସରେ ରଖିଦିଏ, ଯେତେବେଳେ ଇଚ୍ଛା ହୁଏ ମୋତେ ମୁଁ ପିନ୍ଧିକି ପଳାଏ। ଆଉ ଏଇଟା ଦେଖନ୍ତୁ, ମୋର ଥିଲା ଗୋଟେ ବ୍ରେସଲେଟ୍, ମୁଁ ବହୁତ ଆଗରୁ ପିନ୍ଧେ ଷ୍ଟୋନ୍ର। ଆଉ ଭାବିଛି ମାନେ କ'ଣ କହିଲେ, ଛୋଟ ଛୁଆ କାହାକୁ ଦେଇଦେବି, ସେଥିପାଇଁ ଏଇଟା ମୁଁ ସାଇଜ୍ କରିକି ରଖିଛି। ଆଉ ଏଇ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ବହୁତ ଆଗରୁ କିଣିଥିଲି ତାକୁ ମୁଁ ନୂଆ ନୂଆ ମାନେ ଟିକେ ଇୟରିଙ୍ଗସର ସକ୍ ଥିଲା ବାଙ୍ଗାଲୋର ଆସିଲା ପରେ, ତ ଏଇସବୁ ଜିନିଷ ମୁଁ ଆଗରୁ କିଣିକି ରଖିଥିଲି, ତ ଏଇଟା ଅଛି। ଆଉ ଏଇ ଯେତେବେଳକୁ ଆପଣ ଅନଲାଇନ୍ ସବୁ ଜୁଏଲାରୀ କିଣନ୍ତି ନା, ତ ଆପଣଙ୍କୁ ଏଇ ବକ୍ସ ଯାକ ଆସେ, ତ ସେଇ ବକ୍ସରେ ବହୁତ କିଛି ଅର୍ଗାନାଇଜ୍ କରିକି ରଖି ହେଇଯାଏ। ଏଇଟା ଗୋଟେ ପାଉଚ୍ ଅଛି, ଯେଉଁଥିରେ କି ମୋର କ'ଣ ଅଛି କହିଲେ, ବାହାଘରର ଆର୍ମଲେଟ୍ଟା ଅଛି, ଆଉ ଏଇଟା ୱେଷ୍ଟ ବ୍ୟାଣ୍ଡଟା ଅଛି। ତ ଏଗୁଡ଼ା ସବୁ ଏଥିରେ ରଖିଦେଇଛି। ଏଠି ଗୋଟେ ଫିଙ୍ଗରିଂ, ଆଉ ଏଠି ବି ଗୋଟେ ଫିଙ୍ଗରିଂ, ଆଉ ଗୋଟେ ଏଇ ବକ୍ସ ରଖିଛି ଯେଉଁଥିରେ କି ମୋର ସବୁ ମାନେ ଷ୍ଟିକର ବିନ୍ଦି ଯାକ ସବୁ ଅଛି, ଯେଉଁଟାକି ମୁଁ ଏଇଥିରେ ରଖିଛି, କାରଣ ବିନ୍ଦି ବହୁତ ଗୁଡ଼ିଏ କଲେକ୍ସନ୍ ମୋର ଅଛି, ତ ତା ପାଇଁ ଗୋଟେ ସ୍ପେଶାଲ୍ ବକ୍ସ ମୋତେ ଦରକାର ପଡ଼ୁଛି, ଯେଉଁଥିରେ କି ଏତେ ଗୁଡ଼ିଏ ବିନ୍ଦି ମୁଁ ରଖିଛି। ଦେଖୁନ, ଗୋଟେ ଗୋଟେ ବଞ୍ଚିଛି, ଏଗୁଡ଼ା ସବୁ ଗୋଟେ ଗୋଟେ ପିନ୍ଧିକି ସରେଇକି ଫିଙ୍ଗିବାର ଅଛି। ଖାଲି କଭର୍ ଯାକ ଭର୍ତ୍ତି ହେଇକି ପଶିଛି ଆ ଭିତରେ ଦେଖ। ତ ମୋର ଏଇଟା ଏଇ ବକ୍ସ ମାନେ ଏଇ ଡ୍ରଟା ସ୍ପେଶିଆଲି ଫର୍ ଇୟରିଙ୍ଗସ୍। ତ ଏଇ ଡ୍ରରେ ମୁଁ କ'ଣ ରଖିଛି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଡ୍ରରେ ମୋର ସବୁ ଯାକ କ'ଣ କହିଲେ ଅକ୍ସିଡାଇଜ୍ ଜୁଏଲାରୀ ଯାକ ଅଛି, ଯେଉଁଟାକି ନେକଲେସ୍ ଯାକ, ଆଉ ଯେଉଁଟାକି ଇମିଡ଼ିଏଟ୍ ଯେତେବେଳକୁ ମୋତେ ପିନ୍ଧିବାକୁ ଇଚ୍ଛା ହୁଏ ମୁଁ ଏଇଟାକୁ କାଢ଼େ ଆଉ ପିନ୍ଧିଦିଏ। ଆଉ ଯାହା ସବୁ ପ୍ରିସିୟସ୍ ଯେଉଁଟାକି ଷ୍ଟୋନ୍ ବାଲା ସବୁ ଜୁଏଲାରୀ ଅଛି, ତାର ସେକ୍ସନ୍ ଅଲଗା ଅଛି। ତ ଏଇଗୁଡ଼ା ସବୁ ଆଣ୍ଟିକ୍ ଷ୍ଟେଟମେଣ୍ଟ ଜୁଏଲାରୀ ଯାକ ସବୁ। ତ ଆପଣମାନେ ତ ମୋର ସବୁ ମାନେ ଜୁଏଲାରୀର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଲିଙ୍କ୍ ଦେଇଦେଉଛି ମୋର ସବୁ ନେକଲେସ୍ର କଲେକ୍ସନ୍। ତ ଏଇଟାକୁ ମୁଁ ସବୁ ଏମିତି ବକ୍ସରେ ରଖିଛି। ଆଉ ଇଏ ଦେଖନ୍ତୁ ନେକଲେସ୍ ଅର୍ଗାନାଇଜର୍, ଏଇଟା ବି ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ବଟ୍ ମୁଁ ଏଇଟା ସବୁ ଲୋକାଲ୍ ମାର୍କେଟରୁ କିଣିଛି। ଆଉ ଇଏ ଦେଖନ୍ତୁ ମୋର ଯାହା ସବୁ ଜୁଏଲାରୀ ଅଛି, ତ ମୁଁ ଏମିତି ଏଟାକୁ ଅର୍ଗାନାଇଜ୍ କରିକି ରଖିଛି। ଆଉ ଏଇସବୁ ଯାକ ଇମିଡ଼ିଏଟ୍ ମୁଁ ମାର୍କେଟ ବଗେରା ଗଲାବେଳକୁ ବି ମୁଁ ଇମିଡ଼ିଏଟ୍ କାଢ଼ିକି ଏସବୁ ପିନ୍ଧିଦିଏ। ଇଏ ଗୋଟେ ଜୁଏଲାରୀ ବକ୍ସ ଦେଖନ୍ତୁ, ଏଇଥିରେ ବି ସବୁ ମୋର ଜୁଏଲାରୀ ଯାକ ଅଛି। ଆଉ ଏଇସବୁ ବକ୍ସ ଯେଉଁ ଜୁଏଲାରୀ ବକ୍ସ ଯାକ ଥାଏ ନା, ଏଇସବୁ ବକ୍ସରେ ଦେଖନ୍ତୁ, ଏଇଟା ମୁଁ ଯେଉଁ କହିଥିଲି ନା ମୋ ହଜବେଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ଗିଫ୍ଟ କରିଥିଲେ ଏଇଟା, ଏଇ ନେକଲେସଟା, ତ ମୁଁ ଏଇଟାକୁ ବହୁତ କେୟାରଫୁଲି ରଖିଛି। ତ ଇଏ ଦେଖନ୍ତୁ, ଏଇଥିରେ ମୋର କ'ଣ କଲେ ଏଇସବୁ ଜୁଏଲାରୀ ଯାକ ନା ଏମିତି ପୁରା ଟିକେ କେୟାରଫୁଲି ରଖିବାକୁ ପଡ଼େ, ଯେଉଁଟାକି ଆପଣଙ୍କର ଜୁଏଲାରୀ ବହୁତ ବଢ଼ିଆ ସେ ରହିବ। ସେଥିପାଇଁ ଟିକେ ଏମିତି ଭେଲଭେଟ୍ କପଡ଼ାରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଟିକେ ଷ୍ଟୋନ୍ ବଗେରା ଥାଏ, ତ ମୁଁ ଏମିତି ତାକୁ ପୁରା ରଖେ, କାରଣ ଏଇଟାକୁ ଯଦି ମୋଡ଼ିକି ରଖିବ ନା ଏସବୁ ଜୁଏଲାରୀ ଖରାପ ହେଇଯିବ। ସେଥିପାଇଁ ଏମିତିଆ ବକ୍ସ ବି ରଖିଥାଏ, ଯେଉଁଥିରେ କି ମୁଁ ଜୁଏଲାରୀ ଟିକେ ଅର୍ଗାନାଇଜ୍ କରିକି ରଖେ। ଆଉ ଇଏ ଗୋଟେ ବକ୍ସରେ ଦେଖନ୍ତୁ, ମଣିଷର ଲୋଭ, ଏସବୁ ଜୁଏଲାରୀ ଟିକେ ଟିକେ ମାନେ ଭାଙ୍ଗି ଯାଇଛି, ମୁଁ ପିନ୍ଧିନି, ବଟ୍ ଟିକେ ଟିକେ କେମିତି କ'ଣ ଖସି ଯାଇଛି, ତା ଲକ୍ ଟିକେ ଖସି ଯାଇଛି। ତ ଏଇ ଜୁଏଲାରୀ ସବୁ ରଖିଛି, ଗୋଟେ ଦୋକାନରେ ଯାଇକି ସେ ଠିକ୍ କରିବି ବୋଲି, ବଟ୍ ଯାଇପାରୁନି। ତ ଏଇଟାକୁ ଗୋଟେ ଜାଗାରେ ମୁଁ ଅଲଗା ସେଟ୍ କରିକି ରଖିଛି। ଆଉ ଇଏ ଦେଖନ୍ତୁ, ଏଇସବୁ ଜିନିଷ ହେଉଛି ଆମର ଯେଉଁ ନେକଲେସ୍ ଅର୍ଗାନାଇଜର ଭିତରେ ସେଟ୍ ହେଇକି ରହେନି, ମୁଁ ଜିପଲକ୍ ପାଉଚରେ ଏମିତି କରିକି ରଖିଛି। ଏସବୁ ନା ବହୁତ ବଡ଼ ବଡ଼ ଜୁଏଲାରୀ ଯାକ, ବଡ଼ ବଡ଼ ନେକଲେସ୍ ଯାକ, ଯେଉଁଟାକି ଅର୍ଗାନାଇଜର ଭିତରେ ମାନେ ସେ ବକ୍ସ ଭିତରେ ରହେନି। ତ ଏଇ ସେକ୍ସନଟା ମୋର କେବଳ ନେକଲେସ୍, ଯେଉଁଟାକି ଷ୍ଟେଟମେଣ୍ଟ ନେକଲେସ୍ ଆଉ ଷ୍ଟୋନ୍ ବଗେରା ନୁହଁ, ଇମିଡ଼ିଏଟ୍ ପିନ୍ଧିବାକୁ, ଝଟପଟ ପିନ୍ଧିବାକୁ ଏସବୁ ନେକଲେସ୍ ରଖାହେଇଛି। ତ ଏଇଟା ହେଉଛି ମୋର ଲାଷ୍ଟ ଡ୍ର। ଦେଖ, ଏଇ ଡ୍ରରେ ମୋର ସବୁ ଯାକ ହେୟାର ପ୍ରଡ଼କ୍ଟ ଯାକ ଅଛି। ଯେମିତିକି ଦେଖନ୍ତୁ, ଯେହେତୁ ମୋର ଚୁଟି ସବୁ ଛୋଟ, ତ ସେଥିପାଇଁ ମୁଁ ଏମିତି ବନ୍ ଯାକ ସବୁ ରଖିଥାଏ, ହେୟାର ବନ୍ ଯାକ। ତ ଏଇଟା ମୋର ପୁରା ହେୟାର ଆକ୍ସେସରିଜ୍ ଡ୍ରଟା। ହେୟାର ଆକ୍ସେସରିଜ୍ ସହିତ କିଛି କିଛି ଏକ୍ସଟ୍ରା ଜିନିଷ ବି ମୁଁ ଏଇଠି ଷ୍ଟୋର୍ କରିକି ରଖିଛି। ଯେମିତିକି ଏଇଟା ହେଉଛି ମୋର ହେୟାର ସ୍ପ୍ରେ, ଏଇଟା ହେଉଛି ମୋର ସବୁ କ'ଣ କହିଲେ ଯେଉଁ ଟ୍ରିମର, ହେୟାର ରିମୁଭର ସବୁ ଯାକ ଆ ଭିତରେ ପାଉଚ୍ ଭିତରେ ପଶିଛି। ଆଉ ଏଇଠି ମୋର ଦେଖନ୍ତୁ ହେୟାର ଡ୍ରାୟରଟା।
ଆଉ ଏଇଟା ହେଉଛି ହେୟାର ଷ୍ଟ୍ରେଟନର୍, ଆଉ ଏଇଟା ହେଉଛି ମୋର ହେୟାର ସିରମ୍। ଆଉ ଏଥିରେ ମୋର ଏକ୍ସଟ୍ରା ଟିସୁ ପେପର୍ ହେଲା, ୱାଇପର୍ ହେଲା, ତ ଏଇସବୁ ଜିନିଷ ମୁଁ ଟିକେ ଏକ୍ସଟ୍ରା ଏଥିରେ ରଖିଛି, କାରଣ ହେୟାର ଆକ୍ସେସରିଜ୍ ମୋର ଏତେ କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ଟିକେ ଚୁଟିରେ ରୋଜ୍ ଯାକ ଲଗେଇବା ପାଇଁ ଆର୍ଟିଫିସିଆଲ ରୋଜ୍ ଅଛି, ରୋଜ୍ କ୍ଲିପ୍ସ ଯାକ। ଏଇଠି ସବୁ you pin ଅଛି, ହେୟାର କ୍ଲିପ୍ ଅଛି, ସବୁ ଯାକ ଏଇ ଜିନିଷ ଯାକ ମୋର ଏ ଭିତରେ ଅଛି। ଆଉ ଏଇ ଛୋଟ ଛୋଟ ମିରର ଯାକ ବି ଆ ଭିତରେ ଅଛି। ଏଇଟା ବି ମୋର ହେୟାର ଆକ୍ସେସରିଜ୍। ତ ଏଇସବୁ ଜିନିଷ ମୁଁ ଏଇଠି ଅର୍ଗାନାଇଜ୍ କରିକି ରଖିଛି। ଏଇସବୁ ମୁଁ ବହୁତ ରେୟାର ୟୁଜ୍ କରେ, ସେଥିପାଇଁ ମୁଁ ଏଇସବୁ ଜିନିଷ ଏମିତି ତଳେ ରଖିଛି। ତ ଏଇଟା ହେଉଛି ମୋର ଆଉ ଗୋଟେ ଡ୍ର। ଆଉ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ବକ୍ସରେ ମୁଁ ମୋର ସବୁଯାକ ମେକଅପ୍ ବ୍ରସ୍ ଯାକ ରଖିଛି। ଏଇଟା ମୁଁ ମାନେ ଅନଲାଇନ୍ କିଣିଥିଲି, ଆଉ ବହୁତ ଆଗରୁ କିଣିଥିଲି, ପୁରୁଣା ଘରେ ଥିଲା ବେଳକୁ ମୁଁ କିଣିଥିଲି। ତ ଏଇଥିରେ ମୋର ସବୁ ଯାକ ମେକଅପ୍ ବ୍ରସ୍ ଯାକ ରଖାହେଇଛି। ଇଏ ଗୋଟେ ଅର୍ଗାନାଇଜର, ଆଉ ଏଇଟା ବି ସବୁ ଯାକ ମାର୍କେଟରେ ମିଳିଯାଉଛି ଆଜିକାଲି। ତ ଏଥିରେ ମୋର ଫାଉଣ୍ଡେସନ୍, ପ୍ରାଇମର୍ ଅଛି, ଆଉ ଏଥିରେ ମୋର ଫେସ୍ର ସିରମ୍ ଅଛି। ଆଉ ଏଇଠି ସବୁ ଯାକ ମୁଁ ରଖିଛି କାଜଲ, ମସ୍କାରା ଆଉ ମୋର କନସିଲର୍ ରଖିଛି। ଏଇଟା ମୋର ସବୁ ଯାକ ଲିପ୍ ଲାଇନର୍, I liner ଯାକ ଅଛି। ତ ଏଇସବୁ ଜିନିଷ ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିଛି, ଯାହାଫଳରେ ମୋତେ ଇଜିଲି I pencil ହଉ କି ଲିପ୍ ଲାଇନର୍ ହଉ ସବୁ ମିଳିଯାଏ। ତ ଏଇଟାକୁ ମୁଁ ସେକ୍ସନ୍ କରିକି ଏମିତି ଡିଭାଇଡ଼ କରିକି ରଖିଛି। ଆଉ ଏଇଟା ହେଉଛି ଆଇଲାସେସ୍, ମୁଁ ରିସେଣ୍ଟଲି ଏଇଟା କିଣିଛି, ତ ଏଇ ଡ୍ରରେ ସେମିତି ରଖାହେଇଛି। ତ ଏଇଟା ହେଉଛି ମୋର ଆଉ ଗୋଟେ ଅର୍ଗାନାଇଜର ବକ୍ସ। ଆଉ ଏଇଥିରେ ମୁଁ ସବୁଯାକ ମୋର ଫାଉଣ୍ଡେସନ୍, ଫେସ୍ ପାଉଡ଼ର ଆଉ ମୋର କ'ଣ କହିଲେ I palette ଯାକ, I glitter ଯାକ, ମାନେ ସବୁ ଜିନିଷ ସବୁ ଏମିତି ଦେଖନ୍ତୁ, ଏମିତି ସବୁ ଯାକ, ଯେମିତିକି ମୁଁ ଫିଟମିର ଫେସ୍ ପାଉଡ଼ର ୟୁଜ୍ କରୁଛି ହେଲା। ଏଇଟା ମୋର I palette ଯାକ, ଏଇଠି ମୋର ଫାଉଣ୍ଡେସନ୍ ରଖାହେଇଛି, ଫାଉଣ୍ଡେସନ୍ ପାଉଡ଼ର ରଖାହେଇଛି। ଏଇଟା ହେଉଛି ଦେଖନ୍ତୁ ମୋର ଗ୍ଲିଟର I palette, ଏଇଟା ହେଉଛି ମୋର ସାଇନର୍। ତ ଏଇ ସବୁ ଜିନିଷ ମୁଁ ଏଇ ବକ୍ସରେ ରଖିଛି, ଯେତେବେଳକୁ ମେକଅପ୍ ସମୟରେ ମୁଁ ଏଇଠି ବକ୍ସଟା କାଢ଼ିକି ୟୁଜ୍ କରେ। ଆଉ ଗୋଟେ ଏଇ ବକ୍ସ ରଖିଛି, ଯେଉଁଟାକି ମେକଅପ୍ ରିଲେଟେଡ଼୍ ବକ୍ସ, ସେଥିପାଇଁ ମୁଁ ଏଇଥିରେ ରଖିଛି। ଇଏ ହେଉଛନ୍ତି ମୋର ମାନେ ଯେତେବେଳକୁ ମୋତେ ଫେସ୍ କ୍ଲିନ୍ କରିବାର ଥିବ, ତ ମୁଁ ଏଇଠି କଟନ୍ ପ୍ୟାଡ଼୍ ନେଇକି କ୍ଲିନ୍ କରେ। ଆଉ ଯେତେବେଳକୁ ଏଇଠି ହେୟାର ବ୍ୟାଣ୍ଡଟା, ଯେଉଁଟାକି ମୁଁ ଯେତେବେଳକୁ ଫେସିଆଲ୍ ବଗେରା କରେ, ତ ଏଇଟାକୁ ୟୁଜ୍ କରେ। ମୋର ସାଇନର୍ ଅଛି, ବ୍ଲସର୍ ଅଛି, ଆଉ କ'ଣ, ଆଉ ଦେଖନ୍ତୁ ଆଇଲାସେସ୍ ରଖାହେଇଛି, ଆଉ ଏଇଟା ଫାଉଣ୍ଡେସନ୍ ବ୍ଲେଣ୍ଡର ରଖାହେଇଛି। ତ ଏଇସବୁ ଜିନିଷ ମୁଁ ଆ ଭିତରେ ରଖିଛି। ଆଉ ବାକି ଦେଖନ୍ତୁ, ଏମିତି ଗୋଟେ ଗୋଟେ କଣ୍ଟେନର୍ ଅଛି, ଯେଉଁଥିରେ କି ମୁଁ ଏଇଠି ମୋର ସବୁ ମାନେ ଏଲୋଭେରା ଜେଲ୍ ରଖିଛି, ବୋରୋ ପ୍ଲସ୍ ରଖିଛି, ଏଇଟା ହେଉଛି ମୋର ମେକଅପ୍ ରିମୁଭର୍ ରଖିଛି। ତ ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିଛି। ଆଉ ଏଇଟା ଦେଖନ୍ତୁ, ମୋର ଆମର ସବୁ ଯାକ ଡିଓ ପରଫ୍ୟୁମ୍, ଆମେ ବେଶୀ ୟୁଜ୍ କରୁନା, ଆମର ବହୁତ କମ୍ ଥାଏ, ତ ମୁଁ ଏମିତି ତିନିଟା ଅର୍ଗାନାଇଜ୍ କରିକି ରଖିଛି। ଆଉ ଏଇଟା ହେଉଛି ମୋର ଦେଖନ୍ତୁ ଗୋଟେ ବକ୍ସ, ଯେଉଁଥିରେ କି ମୋର ମାନେ କ'ଣ କହିଲେ ଯେଉଁ କ୍ୟାଷ୍ଟର ଅଏଲ୍ ଅଛି ଆଉ ସବୁ ଯାକ ଗ୍ଲିସେରିନ୍ ଅଛି। ତ ଏଇସବୁ ବୋଟଲ ଯାକ ମୁଁ ଏଇ ବକ୍ସରେ ରଖିଛି। ବେସିକାଲି ଏ ଡ୍ରକୁ ମୁଁ ଏମିତି ହିଁ ଅର୍ଗାନାଇଜ୍ କରିକି ରଖିଛି। ଆଉ ସବୁବେଳେ ମୁଁ ଗୋଟେ ଛୋଟ ଫେସ୍ ଟାୱେଲଟା ଏଥିରେ ରଖିଥାଏ, ଯେଉଁଟାକି ଆପଣମାନେ ଦେଖିଥିବେ ମୁଁ ଭିଡ଼ିଓରେ ଏଇଟା ୟୁଜ୍ କରେ। ଆଉ ନହେଲେ ମୋତେ ଇମିଡ଼ିଏଟ୍ ମିଳେନି, ସେଥିପାଇଁ ମୁଁ ଏଇଟାକୁ ଏଇଠି ରଖିଥାଏ। ତ ଏଇଟା ହେଉଛି ମୋର ମେକଅପ୍ ଡ୍ର। ତ ଏବେ ମୁଁ ଏଇଠି ଗୋଟେ ଡ୍ର ଦେଖେଇବି ଆପଣମାନଙ୍କୁ। ଆଉ ଏଇ ଯେଉଁ ଡ୍ର ଅଛି ନା, ଏଇ ଡ୍ରରେ ମୋର ସବୁଯାକ ଟିକେ ପ୍ରିସିୟସ୍, ଟିକେ କଷ୍ଟଲି ଷ୍ଟୋନ୍ ବାଲା ନେକଲେସ୍ ଯାକ ଅଛି, ଯେଉଁଟାକି ମୁଁ ବହୁତ ଅକେଜନାଲି ଏଇସବୁ ଜିନିଷ ୟୁଜ୍ କରେ। ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଏଇଟା ଯେମିତି ଗୋଟେ ନେକଲେସ୍, ଯେଉଁଟାକି ମୁଁ ବାହାଘର ସମୟରେ କିଣିଥିଲି।
ଏମିତି କଟନରେ ତୁଳା ଉପରେ ଯଦି ଆପଣ ରଖିବେ ନା, ଆପଣଙ୍କର ଏ ଜୁଏଲାରୀର ସାଇନିଂଟା ବହୁତ ବଢ଼ିଆ ରହିବ ଆଉ ଜୁଏଲାରୀ ବିଲକୁଲ ବି କଲର୍ ହେବନି। ଦେଖନ୍ତୁ, ମୋ ବାହାଘରକୁ 4 ବର୍ଷ ହେଲାଣି, ମୋର ଜୁଏଲାରୀ କେତେ ସୁନ୍ଦର ସାଇନ୍ କରୁଛି। ଆଉ ଏଇ ଯେଉଁ ଜୁଏଲାରୀ ଅର୍ଗାନାଇଜର ଆମକୁ ଏଇ ସବୁ ଯାକ ଅନଲାଇନରେ ମିଳିଯାଏ। ତ ଏଇଠି ଦେଖନ୍ତୁ, ମୋର ସବୁ ଯାକ ଷ୍ଟୋନ୍ ଜୁଏଲାରୀ ଯାକ ୟା ଭିତରେ ପଶିକି ଅଛି। ଆଉ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ତ ଏଇସବୁ ଜିନିଷ ନା ମୋର ଶାଢ଼ୀ ୱେରିଂ ଜୁଏଲାରୀ ଯାକ, ଯେଉଁଟାକି ମୁଁ ଟିକେ ଫେଷ୍ଟିଭାଲ୍ ମାନଙ୍କରେ ପିନ୍ଧେ। ତ ଏଇସବୁ ଜିନିଷ ଏମିତି ମୁଁ ଜୁଏଲାରୀ ଅର୍ଗାନାଇଜରେ ରଖିଛି, କାରଣ ଏଇ ଯେଉଁ ଷ୍ଟୋନ୍ ଜିନିଷ ଯାକ ନା ସବୁବେଳେ କେୟାରଫୁଲି ଆପଣମାନଙ୍କୁ ରଖିବାକୁ ପଡ଼ିବ, ନହେଲେ ଷ୍ଟୋନ୍ ଯାକ ସବୁ କଳା ହେଇଯାଏ। ସେଥିପାଇଁ ଏମିତି ମାନେ ଯେଉଁଥିରେ କି ଏୟାର ଯାଉନଥିବ, ଜିପଲକ୍ ପାଉଚ୍ରେ ଆପଣ ଆପଣଙ୍କ ଜୁଏଲାରୀ ରଖନ୍ତୁ, ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ଲଙ୍ଗ୍ ମେଣ୍ଟେନ୍ କରିକି ଆଉ ରଖିପାରିବେ। ଆଉ ଇଏ ଗୋଟେ ଜୁଏଲାରୀ ଶାଢ଼ୀ ପାଇଁ। ଏଇଟା କାହିଁକି କିଣିକି ରଖିଥିଲି କହିଲ? ଓଡ଼ିଶା ଗଲାବେଳକୁ ନା ସବୁ ରିଅଲ୍ ଜୁଏଲାରୀ ପିନ୍ଧିକି ଯିବାକୁ ବଡ଼ କଷ୍ଟ ହେଇଯାଉଛି, ମାନେ ଡର ଲାଗୁଛି। ତ ସେଥିପାଇଁ ଟିକେ ଆର୍ଟିଫିସିଆଲ୍ ଜୁଏଲାରୀ ଯାକ ମୁଁ ରଖେ, ଟିକେ ଯେମିତି ଲାଗେ ଗୋଲ୍ଡ ଭଳିଆ। ଏଇଟା ମୁଁ ଅନଲାଇନ୍ରେ କିଣିଥିଲି, ଆଉ ଲିଙ୍କଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଚାହିଁଲେ ପରଚେସ୍ କରିପାରିବେ। ତ ଇଏ ଦେଖନ୍ତୁ ମୋର ଆଉ ଗୋଟେ ଜୁଏଲାରୀ ବକ୍ସ। ତ ଏଇଥିରେ ସବୁ ଯାକ ମୋର ସବୁ ଷ୍ଟୋନ୍ ବାଲା ଜୁଏଲାରୀ ଅଛି, ଯେଉଁଟାକି ଶାଢ଼ୀ ସହିତ ପିନ୍ଧି ହେବ। ଆଉ ଗୋଟେ ହେଉଛି ଲାଷ୍ଟ ରୋ। ଆଉ ଏଇଥିରେ ମୋର ସବୁ ବ୍ୟାଙ୍ଗେଲ୍ସ ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଅଲରେଡ଼ି ମୋର ଯେଉଁଥିରେ ବ୍ୟାଙ୍ଗେଲ୍ସ ଅର୍ଗାନାଇଜ୍ କେମିତି କରିକି ରଖିଛି, ମୋ ବ୍ୟାଙ୍ଗେଲ୍ସ କଲେକ୍ସନ୍ ଯେଉଁଥିରେ ଦେଖେଇଥିଲି, ସେଇଥିରେ ସବୁ ଯାକ ଡିଟେଲ୍ସ ଅଛି। ଦେଖନ୍ତୁ, ଇଏ ଗୋଟେ ବ୍ୟାଙ୍ଗେଲ୍ସ ଅର୍ଗାନାଇଜର, ଯେଉଁଥିରେ କି ଏଇଥିରେ ଆପଣମାନେ ବ୍ୟାଙ୍ଗେଲ୍ସ ବହୁତ ସୁନ୍ଦର ସେ ସଜେଇକି ଆପଣ ରଖିପାରିବେ। ତ ଏଇଟା ମୋର ଏତିକି ହିଁ ଫିଲ୍ ହେଇଛି। ତ ବର୍ତ୍ତମାନ ମୁଁ ତାକୁ ଏମିତି ଫୋଲ୍ଡ କରିକି ରଖିଦେଇପାରୁଛି, ଯେଉଁଟା ବହୁତ ଇଜିଲି ଏଟାକୁ ବାହାରେ ଆପଣ କ୍ୟାରି କରିକି ବି ନେଇପାରିବେ। ଆଉ ଏଇ ଜିପଲକ୍ ପାଉଚ୍ରେ ମୁଁ ଯେଉଁ ବ୍ୟାଙ୍ଗେଲ୍ସ ଯାକ ରଖିଛି, ମୋତେ ଇମିଡ଼ିଏଟ୍ ଭିଡ଼ିଓ ସୁଟ୍ ପାଇଁ, ଇମିଡ଼ିଏଟ୍ ବାହାରକୁ ଯିବା ପାଇଁ ଯେତେବେଳେ ମୋତେ ବ୍ୟାଙ୍ଗେଲ୍ସ ଦରକାର ପଡ଼େ, ତ ମୁଁ ଏଇଥିରୁ ନେଇଯାଏ। ଆଉ ଏଇସବୁ ଜିନିଷ ମାନେ ମୋତେ ବକ୍ସ ଭିତରେ ରଖିକି ବକ୍ସ ଖୋଲିକି ନେବାଠୁ ବେଟର୍ ଲାଗେ କି ମୁଁ ଜିପଲକ୍ ପାଉଚ୍ରେ ରଖିଦେବି। ତ ଇଏ ଦେଖନ୍ତୁ ମୋର ଏଇସବୁ ବ୍ୟାଙ୍ଗେଲ୍ସ ଅର୍ଗାନାଇଜର, ମୁଁ ଜାଣିନି ଏଇଟା ଅନଲାଇନ୍ ମିଳିବ କି ନାହିଁ। ଦେଖନ୍ତୁ, ତ ଏଇଟା ମୋର ଗୋଟେ ଏମିତି ବକ୍ସରେ ଅର୍ଗାନାଇଜ୍ ହେଇକି ଅଛି। ଆଉ ଏଇଟାକୁ ଏମିତି ଚାହିଁଲେ ଆପଣ କଭର୍ କରିକି ରଖିପାରିବେ। ଆଉ ଏଠି ଯେଉଁ ବକ୍ସରେ ଯେଉଁ ଚୁଡ଼ି ଅଛି, ଯେଉଁଟାକି ଶଙ୍ଖା ପାଣି ଚୁଡ଼ି, ଯେଉଁଟାକି ଆମର ଠାକୁରଙ୍କ ପାଖରେ ପୂଜା ହେଇଥିଲା, ସେଇ ସବୁ ଚୁଡ଼ି ମୁଁ ଗୋଟେ ବକ୍ସରେ ରଖିଛି। କେମିତି ଲାଗିଲା ମୋର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍, ନିଶ୍ଚିତ କମେଣ୍ଟ କରି କହିବେ। ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ଆଉ କେମିତି ବେଟର୍ ଅର୍ଗାନାଇଜ୍ କରିକି ରଖିହେବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯାହା ସବୁ ମୁଁ ବକ୍ସ ଯାକ ୟୁଜ୍ କରିଛି, ଯେଉଁ କଣ୍ଟେନର୍ ଯାକ ୟୁଜ୍ କରୁଛି, ସେସବୁ ମୁଁ ଅନଲାଇନ୍ରେ ସର୍ଚ୍ଚ କରିବି, ଯଦି ଆଭେଲେବଲ୍ ଅଛି ସେସବୁ ଜିନିଷର ଲିଙ୍କ୍ ମୁଁ ଆପଣମାନଙ୍କୁ ସହିତ ସେୟାର କରିଦେବି। ଆଉ ହୋପ୍ ସୋ ଏଇ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲ୍ ଯେଉଁ ନେତ୍ରମଣିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍, ଯାହାଫଳରେ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.